ମୁଁ ଜାଣିଛି ଏ ଭିଡ଼ିଓକୁ କେହି ବି ଭଲ ପାଇବା ଦେବେନି, ଫିର୍ ବି ମୁଁ ମୋ ନିଜ ଖୁସି ପାଇଁ ଏ ଭିଡ଼ିଓଟାକୁ ଦେଇଛି। ଏଇଟା ହେଉଛି ଗୋଟେ ଗରିବ ଭାଇଙ୍କ ଭିଡ଼ିଓ, ଯିଏକି ଏଇ ଦୀପାବଳିରେ ପ୍ରଭୁ ରାମଚନ୍ଦ୍ରଙ୍କ ସ୍ମୃତିରେ ହିଁ ହନୁମାନଙ୍କର ଏତେ ବଡ଼ ଚିତ୍ରଟେ ଆଙ୍କିଲେ। ଦିଲ ମୋର ଖୁସ୍ ହେଇଗଲା ଆଜ୍ଞା ଏ ଭିଡ଼ିଓଟା ଦେଖିକିରି। ଏ ଭିଡ଼ିଓଟା ଆକ୍ଚୁଆଲି ବ୍ରହ୍ମପୁର କି କେଉଁ ସାଇଡ଼୍ର ଭିଡ଼ିଓ ମୁଁ ଠିକ୍ସେ ଜାଣିନି। ଏଇଟା ଗୋଟେ ଭାଇଟେ ମୋ ପାଖକୁ ପଠେଇଥିଲେ, ମୁଁ ପୋଷ୍ଟ ନ କରିକି ରହିପାରିଲିନି ଆଜ୍ଞା। ମାନେ ଭଗବାନ କେତେ ଚମତ୍କାର କରନ୍ତି ନୁହଁ? ମାନେ ଏ ଭାଇଙ୍କ କଳା ଏତେ ସୁନ୍ଦର, ସେ ଚାହିଁଲେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ ବି ଯାଇପାରିବେ, ତାଙ୍କ କଳାକୁ ପ୍ରଦର୍ଶନ କରିପାରିବେ। ଫିର୍ ବି ମାନେ ନା ତାଙ୍କ ପାଖରେ ସେତିକି ସହାୟତା ଅଛି ନା କ'ଣ ଅଛି ଆଜ୍ଞା। ରାସ୍ତାଘାଟରେ ଦେଖିବେ, ଯେଉଁମାନେ ଚିତ୍ର ଅଙ୍କନ କରନ୍ତି, ଏତେ ସୁନ୍ଦର ସୁନ୍ଦର ଚିତ୍ର ନା, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଯେଉଁମାନେ କି ବଡ଼ ବଡ଼ ସ୍କୁଲକୁ ଯାଇକିରି ବି, ଆର୍ଟ ସ୍କୁଲ ଯାଇକିରି ବି ସେମାନେ ଏତେ ସୁନ୍ଦର ଚିତ୍ର ଅଙ୍କନ କରିପାରନ୍ତିନି ଟ୍ରେନିଂ ନେଇକିରି। କିନ୍ତୁ ୱିଦାଉଟ୍ ଟ୍ରେନିଂରେ ଆଜ୍ଞା ତାଙ୍କ ହାତରେ ଭଗବାନ ସରସ୍ୱତୀଙ୍କର ଗୋଟେ ଆଶୀର୍ବାଦ ଅଛି ମାଆଙ୍କର, ଯାହା ପାଇଁ କି ମାନେ କିଛି ସମୟ ଭିତରେ ହିଁ ବହୁତ ଜଲ୍ଦି ହିଁ ବହୁତ ଭଲ ଭଲ ଚିତ୍ର ଅଙ୍କନ କରନ୍ତି। ଆଉ ଏ ଭାଇ ଜଣକ ତ ବଜରଙ୍ଗବଲୀଙ୍କୁ ସାକ୍ଷାତ ମାନେ ରୋଡ଼ ଉପରେ ଚିତ୍ର ଅଙ୍କନ କରିଦେଲେ। ତ ଦିଲ ସେ thanks ମୋ ତରଫରୁ। ବହୁତ ଲେଟ୍ରେ ଭିଡ଼ିଓଟା ପାଇଲି, ଫିର୍ ବି ପୋଷ୍ଟ ନ କରିକି ରହିପାରିଲିନି ଆଜ୍ଞା। ଯଦି ଭିଡ଼ିଓ ଭଲ ଲାଗିବ ତ ଏ ଭାଇଙ୍କ ପାଇଁ ନିହାତି କମେଣ୍ଟ କରିବେ, ନହେଲେ ଆପଣମାନେ ଦେଖିଲେ ସେଥିପାଇଁ ଧନ୍ୟବାଦ।